ସାଙ୍ଗମାନେ ଦେଖନ୍ତୁ, ଆମେ ଚୁଲିରେ ଭାତ ବସିଛି ଆଉ ଆମର ଜାଳ ବି ନାହିଁ, ଖାଲି ବତା ଜଳୁଛି। ଚୁଲିରେ ଜାଳିକି ଭାତ ବସୁଛି। ଆମର ହାଣ୍ଡିଟା କଳା ହେଇଯିବ ବୋଲି ବୋଉ ଆମର ସବୁ ମାଟି ବୋଳିକି ମାନେ ହାଣ୍ଡିଟାକୁ ପୁରା ସେଫ୍ଟି କରୁଛନ୍ତି। ମାଜିବ ପୁରା ହାଣ୍ଡି ପୁରା ଚକାଚକ ହେଇଯିବ। ଆଉ ସବୁଦିନ ଗ୍ୟାସ୍ରେ ବସେଇଲେ ଗ୍ୟାସ୍ ସରିଯାଉଛି, ମାସେ ବି ଯାଉନି ଗ୍ୟାସ୍। ସେଥିପାଇଁକି ଆମ ଚୁଲିରେ ଭାତ ବସେ। ଆମର ଏଇଠି ଚୁଲିରେ ଭାତ ବସେ। ତ ସବୁ ଲୋକମାନେ ଭାବୁଛନ୍ତି ମୁଁ ବହୁତ ବଡ଼ ଲୋକ ଆଉ ଜମା ଚୁଲି ମୁଣ୍ଡକୁ ଯାଉନି, ଜମା ଚୁଲିରେ ଆମ ରୋଷେଇ ହେଉନି। ଏଇଟା ଭୁଲ। ଆମର ଚୁଲିରେ ରୋଷେଇ ହୁଏ, କେବଳ ଭାତ ହିଁ ହୁଏ, ଏଇଟା ହିଁ ସତ କଥା। ଆଉ ଯେଉଁମାନେ ଭାବୁଛନ୍ତି ମୁଁ ବହୁତ ବଡ଼ ଲୋକ ଆଉ ସତରେ ଆମେ ବହୁତ ଗରିବ, ତ ଆପଣମାନେ ଏଥର ଖୁସି ତ? ଯଦି ହେବ କିଛି ଦାନ କରନ୍ତୁ। ଯଦି ମାନେ ମୁଁ ସବୁବେଳେ ଭାତ ବି ଗ୍ୟାସ୍ରେ ବସାଏ ଆଉ ଚୁଲି ଟୋଟାଲ୍ ଆମର ନ ଆସେ, କାରଣ ଚୁଲି ଆମର ସାନ, ମାନେ ମୋ ସାନ ଯାଆ ଯିଏ, ସେ ଚୁଲିରେ ଭାତଟା ବସେଇ ଦିଏ ଆଉ ତରକାରୀ ଦାୟିତ୍ୱ ସବୁ ମୋର ଥାଏ। ସେଥିପାଇଁ ଆପଣ ଭାବନ୍ତି ଆମେ ସବୁଯାକ ଗ୍ୟାସ୍ରେ କରୁଛୁ। ହଁ, ଗ୍ୟାସ୍ରେ ବି ଆମର ଭାତ ବସେ ପ୍ରାୟ ଟାଇମ୍, କିନ୍ତୁ ଚୁଲିରେ ବସେ। ଗ୍ୟାସ୍ରେ ଯେତେବେଳେ ଆମର ଜାଳ ଟୋଟାଲ୍ ନଥାଏ, କାରଣ ଜାଳ ବି କିଣିବାକୁ ପଡ଼େ, ସେମ୍ ରେଟ୍ରେ ଆମର ଗ୍ୟାସ୍, ସେଥିପାଇଁକି ଆମର ଗ୍ୟାସ୍ ନେଇ ଆସୁ, ଭାତ ବି ସେଥିରେ ବସିଯାଏ। ଯେହେତୁ ଆମର ଏଇ ଯେଉଁ ଥିଲା ସବୁ ବାଡ଼ ଫାଡ଼ ବତା ଭଙ୍ଗା ହେଇଥିଲା, ତ ବୋଉ କହିଲେ ସେ ବାଡ଼ରେ ଆପଣ ତମେ ସବୁ ଚୁଲିରେ ହିଁ ଭାତଟା ବସେଇ ଦିଅ। ବୁଝିଲେ ତ ଆପଣମାନେ, କେହି ବଡ଼ ଲୋକ ନୁହନ୍ତି, ସମସ୍ତେ ଗରିବ। ସମସ୍ତେ ସେ ଚୁଲିରେ ରୋଷେଇ କରି ଖାଉଛନ୍ତି, ଗ୍ୟାସ୍ରେ ରୋଷେଇ କରି ଖାଉଛନ୍ତି। ଆଉ ତ କିଛି ନ ଜାଣି ଖାଲି ବକବାସ କମେଣ୍ଟ ଦେଉଛନ୍ତି। ଛାଡ଼ନ୍ତୁ, ହଉ, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ମୁଁ ସତରେ ବହୁତ ବଡ଼ ଲୋକ ହେଇଯାଏ।